ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀର ବେଣା ପଞ୍ଜୁରୀ ପଞ୍ଚାୟତର ବୁଢ଼ାମରା ଗ୍ରାମରେ ସିଧାସଳଖ ଆସିକି ପହଞ୍ଚିଥିଲୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିକାଶର କଥା ଯଦି କହିବା, ତାର ଜ୍ୱଳନ୍ତ ଉଦାହରଣ ମୁଁ ବର୍ତ୍ତମାନ ଏଇ ଚିତ୍ରରୁ ଦେଖିବାକୁ ଚାହିଁବି। ବର୍ତ୍ତମାନ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମୁଁ କହିବି, ସେ ଆପଣଙ୍କୁ କିଛି ଚିତ୍ର ଦେଖେଇବେ, ଯେଉଁ ଚିତ୍ରରେ ସ୍ପଷ୍ଟ ଭାବରେ ଲେଖା ହେଇଛି ସାବଧାନ, ତା ସହିତ ଭାରିଯାନ ପ୍ରବେଶ ନିଷେଧ। ତାପରେ ଆପଣଙ୍କୁ ଗୋଟେ ଚିତ୍ର ଆମେ ଦେଖିବାକୁ ଚାହିଁବୁ। ଆପଣ ଦେଖନ୍ତୁ, ଯୋଉ ସେତୁ ଅଛି, ଛୋଟିଆ ସେତୁରେ ଏଠି ଜଣଙ୍କର ଜୀବନ ଯାଇଛି, ତା ସହିତ ଗୋଟେ ଗାଡ଼ି ମଧ୍ୟ ଓଲଟିଛି, ଗୋଟେ ଟ୍ରକ୍ ମଧ୍ୟ ଓଲଟିଛି। ତ ସବୁଠୁ ବାସ୍ତବ କଥା ହେଲା, ଆପଣ ଦେଖୁଛନ୍ତି ବର୍ତ୍ତମାନ ଟାଇମ୍ସ ଓଡ଼ିଆରେ ଏକ୍ସକ୍ଲୁସିଭ ରିପୋର୍ଟରେ ଆମେ ଆପଣଙ୍କୁ ଦେଖାଉଛୁ, ନିର୍ବାଚନ ସମୟରେ ଯେଉଁମାନେ ବି ନିର୍ବାଚନ ଲଢ଼ିବା ପାଇଁ ଆସୁଛନ୍ତି, ହଜାର ହଜାର ପ୍ରତିଶ୍ରୁତି ମିଳୁଛି, ସେ ପ୍ରତିଶ୍ରୁତିଟା ପ୍ରତିଶ୍ରୁତି ରହିଯାଉଛି। ଆଉ ଏଇ ଯୋଉ ସେତୁ ଅଛି, ଏଇ ସେତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ମୁଁ କହିବି ବର୍ତ୍ତମାନ ଦେଖିବା ପାଇଁ, ଏଇ ଯୋଉ ସେତୁଟି କରାଯାଇଛି, ଇଏ ଗୋଟେ ଅସ୍ଥାୟୀ ଭାବରେ କରାଯାଇଛି। ଆଉ ଯେତେବେଳେ ବର୍ଷା ହେଉଛି କି ଯେତେବେଳେ ବର୍ଷା ସିଜିନ୍ ଆସୁଛି, ସେଇ ସମୟରେ ପାଣି ପୁରା ଭରପୁର ରହିଯାଉଛି, ଆଉ ଏପଟେ ଗମନାଗମନ କରିବା ପାଇଁ ଲୋକଙ୍କୁ ମାନେ ଯାଉନାହାନ୍ତି ଏବଂ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ନିଶ୍ଚିତ ଭାବରେ ଏଇ ଯୋଉ ଅଞ୍ଚଳବାସୀ ରହିଛନ୍ତି, ଗ୍ରାମବାସୀ ରହିଛନ୍ତି, ତାଙ୍କର ଗୋଟେ ସ୍ୱପ୍ନ ଅଛି କି କେତେ ଶୀଘ୍ର ଯଦି ଅସ୍ଥାୟୀ ଭାବରେ ଗୋଟେ ସେତୁ ନିର୍ମାଣ କରାଯାଇ ପାରନ୍ତା, ତାହେଲେ ଛୋଟ ପିଲା କଥା କୁହନ୍ତୁ, ବୃଦ୍ଧା ମହିଳା କଥା କୁହନ୍ତୁ, ତାଙ୍କର ଗମନାଗମନରେ କୌଣସି ପ୍ରକାର ଅସୁବିଧା ହୁଅନ୍ତାନି। କିନ୍ତୁ ଇଏ ଦୀର୍ଘ ବର୍ଷ ଧରିକି ଏଇ ସମସ୍ୟା ଲାଗି ରହିଛି। ଆପଣ ଦେଖୁଛନ୍ତି, ପୁରା ଗ୍ରାଉଣ୍ଡ ରିଆଲିଟିରେ ଆମେ ଅଛୁ ଏବଂ ଯୋଉଠି ଆପଣ ଦେଖୁଛନ୍ତି ଗୋଟେ ଛୋଟିଆ ସେତୁ ଅଛି ଏବଂ ଲୋକମାନେ ଏପଟେ ଯିବା ଆସିବା କରୁଛନ୍ତି ସତ କଥା, କିନ୍ତୁ ଯେତେବେଳେ ବର୍ଷା ଆସୁଛି ଏବଂ ଯେତେବେଳେ ପାଣି ଆସୁଛି, ଏଇ ସେତୁକୁ ପୁରା ସେତୁ ଉପରେ ପାଣି ଯେତେବେଳେ ଯାଉଛି, ଆଉ ସେତେବେଳେ ତାଙ୍କର ଗମନାଗମନରେ ମଧ୍ୟ ଅସୁବିଧା ହେଉଛି। ଏବଂ ଅସ୍ଥାୟୀ ପାଇଁ ଗୋଟେ ଡଙ୍ଗା ମଧ୍ୟ କରାଯାଇଛି, ଯୋଉ ଡଙ୍ଗାରେ ଯାଆନ୍ତୁ, ଯୋଉ ଡଙ୍ଗାରେ ଡଙ୍ଗା ସାହାଯ୍ୟରେ ଆକୁ ସେ କ୍ରସ୍ କରିକି ଏପଟେ ଯାଉଛନ୍ତି, ନହେଲେ ତାଙ୍କୁ 20 କିଲୋମିଟର 30 କିଲୋମିଟର ଡେଇଁକି ବୁଲିକି ଯିବାକୁ ପଡ଼ିବ ଖୋର୍ଦ୍ଧାକୁ। ତ ନିଶ୍ଚିତ ଭାବରେ ସେଟା ଗୋଟେ ସ୍ୱପ୍ନ ଅଛି। ନିର୍ବାଚନ ସମୟରେ ପ୍ରଚାର ପ୍ରସାର ହେଉଛି, ଲୋକମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଲୋକଙ୍କୁ କ'ଣ କଥା କହୁଛନ୍ତି, ସେ ସମାନ ଢଙ୍ଗ ସମାନ ଡାଇଲଗ କଥା କହୁଛନ୍ତି, ମାଉସୀ ନମସ୍କାର, ମଉସା ନମସ୍କାର, କିନ୍ତୁ ତାପରେ କାହାର ଦେଖା ଦର୍ଶନ ମିଳୁନି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ନିର୍ବାଚନରେ ଯେଉଁମାନେ ବି ଲଢ଼େଇ କରୁଛନ୍ତି, ସମସ୍ତଙ୍କର ଆଶା ଆକାଂକ୍ଷା ଅଛି କି ଯାହାକୁ ସେମାନେ ଆଶା ଭରସା ଦେଇକି ଜିତେଇବେ, ତ ଏଇ ସେତୁ ନିର୍ମାଣ ବୋଧହୁଏ କରାଯାଇପାରିବ, ଏହା ମଧ୍ୟ ଅନୁମାନ କରାଯାଇପାରେ। କିନ୍ତୁ ଦୀର୍ଘ ବର୍ଷ ହେଲା କେହି କରୁନାହାନ୍ତି। ପୁଣି ଥରେ ଆମେ ସେଇ ରିଏଲିଟିକି ଦେଖେଇବୁ। ମୁଁ ପୁରା ଆପଣଙ୍କୁ ବାସ୍ତବ ଚିତ୍ର ଦେଖିବାକୁ ଚାହିଁବି। ଇଏ ଆପଣ ଦେଖୁଛନ୍ତି, ଆମେ ସିଧାସଳଖ ସେଇଠି ହିଁ ଅଛୁ, ଯେଉଁ ଗୋଟେ ନଦୀ ଯୋଉଟା କନେକ୍ଟ ହେଇଛି, ଆପଣଙ୍କୁ କହିବୁ ସେଇ ନଦୀର ଇଏ ହେଉଛି ଅସ୍ଥାୟୀ ସେତୁ ଭଳିଆ କରିଛନ୍ତି, ଯୋଉଠିକି ଗମନାଗମନ ଲୋକମାନଙ୍କର ଯିବା ଆସିବା ଚାଲିଛି। ଏବେ ଯାଉଛନ୍ତି ହାରି, କିନ୍ତୁ ଭାରି ଯାନ ବି ଏପଟେ ଯାଇପାରୁନି। କିନ୍ତୁ ଯେତେବେଳେ ବର୍ଷା ସିଜିନ୍ ଆସୁଛି, ପାଣି ଯେତେବେଳେ ପୁରା ଫୁଲ୍ ରହୁଛି, ଆପଣ ଦେଖନ୍ତୁ ଯେଉଁ ନଦୀ ଅଛି, ଏ ନଦୀରେ ନିଶ୍ଚିତ ଭାବରେ ପାଣି ପୁରା ଫୁଲ୍ ରହୁଛି, ଯାହାଫଳରେ କି ତାଙ୍କର ଯିବା ଆସିବାର ବାଧାପ୍ରାପ୍ତ ସୃଷ୍ଟି ହେଉଛି ଏବଂ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କେମିତି ହେବ ତାହା ଚିନ୍ତା କରୁନାହାନ୍ତି। ଏବଂ ଜଣଙ୍କର ଜୀବନ ମଧ୍ୟ ଯାଇଛି। ସେଥିପାଇଁ ସେଠି ଯେଉଁମାନେ ଏଣ୍ଟ୍ରାନ୍ସ ଆସିବେ, ସେଇଠି ଲେଖା ହେଇଛି ସ୍ପଷ୍ଟ ଭାବରେ କି ସମାଧାନ ସାବଧାନ ଏବଂ ଦେଖି ଚାହିଁକି ଆପଣ ଚାଲନ୍ତୁ। କିନ୍ତୁ ଏଇ ସମସ୍ୟାର ସମାଧାନ ହେବ କି? ଆପଣ ଦେଖୁଛନ୍ତି, ଯେଉଁ ବି ଗାଡ଼ି ଏଠି ଯାଉଛି ତ କେଉଁଠି ନା କେଉଁଠି ତାଙ୍କର ବିପଜ୍ଜନକ ଅବସ୍ଥାରେ ରହୁଛି। ଆଉ ଯେହେତୁ ଏବେ ଅସ୍ଥାୟୀ ସେତୁ ହେଇଛି, ସେଥିପାଇଁ ତାକୁ କେମିତି ଗୋଟେ ସ୍ଥାୟୀ ଭାବରେ ଗୋଟେ ଛୋଟ ସେତୁ ନିର୍ମାଣ କରାଯାଇପାରିବ, ଯାହାଫଳରେ କି ଗ୍ରାମବାସୀମାନେ ତାଙ୍କର ଯେଉଁ ଅଧୁରା ସ୍ୱପ୍ନକୁ ପୂରଣ କରାଯାଇପାରିବ। ଆମେ ଚେଷ୍ଟା କରିବା, ଯେଉଁ ବି ଗାଡ଼ି ଏଠି ଆସୁଛି, ଆମେ 2 ମିନିଟ୍ ତାଙ୍କ ସହିତ ଟିକେ କଥା ହେବା। ଯେଉଁ ଗାଡ଼ି ଆସୁଛି, ଆପଣ ଦେଖୁଛନ୍ତି ସେତୁ ଯେଉଁ ଅଛି, ବର୍ଷା ବେଳେ କେମିତି ସମସ୍ୟାର ସମାଧାନ କରୁଛନ୍ତି। ଭାଇ, ଏଇଠି ସେତୁଟା ଅଛି, ଯେତେବେଳେ ବର୍ଷା ହେଉଛି ସେ ସମୟରେ ଯିବା ପାଇଁ କେମିତି କ'ଣ ଆପଣ ସମସ୍ୟାର ସମାଧାନ ଅଛି, ସମସ୍ୟାର କରୁଛନ୍ତି ଆପଣ?
ଆଜ୍ଞା, ଦେଖୁଛନ୍ତି ତ ଆଜ୍ଞା ଆପଣ ଏଇଭଳିଆ ପରିସ୍ଥିତି ଆଜ୍ଞା, ହଇରାଣରେ ବହୁତ ଆମେ ଏପଟେ ଯିବା ପାଇଁ ବି।
ଆଜ୍ଞା, କହୁନାହାନ୍ତି ଆଜ୍ଞା।
ହଁ, ମୁଁ କହିଲି ଆପଣ ଯେତେବେଳେ ବର୍ଷା ହେଉଛି, ଏବେ ଯୋଉଟା ଆପଣ ସେତୁ ବର୍ତ୍ତମାନ ଦେଖୁଛେ ଆମେ ଯୋଉଠି ଅଛେ, କିନ୍ତୁ ବର୍ଷା ହେଲା ବେଳେ ଯେତେବେଳେ ପାଣି ଫ୍ଲୋ ହେଉଛି, ଆପଣ ତ ସମସ୍ୟାର ସମାଧାନ କେମିତି ସମସ୍ୟାକୁ ସାମ୍ନା କରୁଛନ୍ତି ଆପଣ?
ବହୁତ ଆଜ୍ଞା ସମସ୍ୟାର ସମାଧାନ ହେଉଛି। ରାସ୍ତା ନଥିବାକୁ ଆମେ ବହୁତ 30 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ପେସେଣ୍ଟ ବି ଗୋଟେ ସାଧାରଣ ପେସେଣ୍ଟ ବି ସେ ବି ସାଧାରଣ ମେଡ଼ିକାଲରେ ଠିକ୍ ସମୟରେ ପହଞ୍ଚି ପାରୁନି। ବହୁତ କଷ୍ଟ ଅନୁଭବ ହେଉଛି।
ଆର ସମାଧାନ କ'ଣ ହେଇପାରିବ ବୋଲି ଭାବୁଛନ୍ତି?
ସମାଧାନ ଆମେ ଚାହୁଁଛୁ ଏଇ ନିହାତି ପ୍ରକାରେ ଏଠି ଯଦି ଗୋଟେ ସରକାରଙ୍କ ତରଫରୁ ଯଦି ଗୋଟେ ବ୍ରିଜଟା ହେଇଥାନ୍ତା, ଆମେ ସେଥିରେ ବହୁତ ଖୁସି ହୁଅନ୍ତୁ।
ନିଶ୍ଚିତ ଭାବରେ ଚାହାନ୍ତୁ। ଆପଣ ଦେଖୁଛନ୍ତି ଯୋଉ ଗାଡ଼ି ଏଠି ବୋଲେରୋ ଗୋଟେ ଗାଡ଼ି ଯାଉଛି, ଗୋଟେ ଗାଡ଼ି ଯେତେବେଳେ ଯାଉଛି ଅନ୍ୟମାନଙ୍କର।
ଆସିବା ଜାମ୍ ହେଇଯାଉଛି। ପୁରା ଚିତ୍ର ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଏଠି ଗୋଟେ ଗାଡ଼ି ଅଟକିଲା, ଅନ୍ୟ ଗାଡ଼ି ଆସିବା ପାଇଁ ତାଙ୍କୁ ଅସୁବିଧା ହେଉଛି ଏବଂ ସେଇଥିରେ ଆପଣ ଦେଖୁଛନ୍ତି ପୁରା ଗାଡ଼ରେ ଅଛି, କେଉଁଠି ହୁଏତ ଯଦି ସ୍ଲିପ୍ ହେବ କେମିତି। ଏଇ ଯେଉଁ ରୋଡ଼ଟା ଅଛି, ଏ ରୋଡ଼ର ସମସ୍ୟା ହେଇପାରୁନି ବହୁତ ଦିନ ହେଲାଣି। ଆପଣ ବୋଧେ କଲେଜ ଯାଇଥିଲେ ନା କ'ଣ? ପଢ଼ାପଢ଼ି କରୁଛନ୍ତି? କ'ଣ ନା କ'ଣ?
ଚନ୍ଦନ ଚମ୍ପତି। ଚନ୍ଦନ ଚମ୍ପତି।
ଆଚ୍ଛା, ଏଇ ରୋଡ଼ରେ କ'ଣ କହିବେ ଗୋଟେ ଯୁବକ ହିସାବରେ, ଏଇ ଯେଉଁ ରୋଡ଼ର କଣ୍ଡିସନ ରହୁଛି?
ଯାହାହେଲେ ବି ସାର୍, ଯାହାହେଲେ ଆମେ ତ ଦେଖିଯାଉଛୁ 5-6 ବର୍ଷ ହେଲାଣି ଏମିତି ରୋଡ଼, 6 ବର୍ଷ ପ୍ଲସ୍ ହେବ ଏମିତି ଦେଖି ଆସୁଛୁ, କିଛି ତ କରୁନାହାନ୍ତି।
ଆଉ ନିର୍ବାଚନରେ ଚାଲୁଛି, ପୁରା ମଟନ ଚିକେନ ଉଡୁଛି, ନିର୍ବାଚନ ପ୍ରଚାର ପ୍ରସାର ହଉଛି, ସମସ୍ତେ ପ୍ରତିଶ୍ରୁତି ଦଉଛନ୍ତି।
ନିର୍ବାଚନରେ ସାର୍ ସମସ୍ତେ କିଛି ମାନେ ନିର୍ବାଚନ ସମସ୍ତେ, ନିର୍ବାଚନ ପରେ କେହି ନାହାନ୍ତି। ସେଇ ମାନେ ବର୍ଷକ 12 ମାସ, କିନ୍ତୁ 6 ମାସ ଲୋକ ଖାଲି ଡଙ୍ଗାରେ ଯିବା ଆସିବା କରୁ, ଡଙ୍ଗାରେ ବହୁତ ଅସୁବିଧା, ଆଉ ବହୁତ ଅସୁବିଧା। କିନ୍ତୁ ଖାଲି ନେତାମାନେ ଠିଆ ହେଇଯାଉଛନ୍ତି, ଆମେ ନେତା ହବୁ, ଆମେ ନେତା ହବୁ, କିନ୍ତୁ କିଛି କରୁନାହାନ୍ତି। କାଇଁ କରୁନା?
ଏଠି ଜଣଙ୍କର ବି ମରା ହେଇଛି, ଜଣଙ୍କର ଜୀବନ ମଧ୍ୟ ଯାଇଛି, ଜଣେ।
ଏଇଠି ଟ୍ରକ୍ ମାନେ ଓଲଟି ପଡ଼ିଲା, ଟ୍ରକ୍ଟା, ଜଣଙ୍କ ଜୀବନ ପଳେଇଲା, ଓଲଟି ପଡ଼ିଲା। ସମସ୍ତେ କହନ୍ତି କରିବେ କରିବେ।
ଯୁବକ ହିସାବରେ କ'ଣ କହିବେ, ଏ ସମସ୍ୟାର ସମାଧାନ ହବା ଦରକାର କି ନାହିଁ?
ସମାଧାନ ହବା କଥା, ସମାଧାନ ହବା କଥା ଜରୁରୀ ତ।
ଠିକ ଅଛି। ଆପଣ ଦେଖୁଛନ୍ତି ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ଯେଉଁମାନେ ବି ଏଠି ଯାତାୟାତ କରୁଛନ୍ତି, ଗମନାଗମନ କରୁଛନ୍ତି, ସମସ୍ତଙ୍କ ମନରେ ସେ ସମାନ ପ୍ରଶ୍ନ ଅଛି। ଇଏ ମାସ କି ନୁହଁ, 2 ମାସ ନୁହଁ, ପାଖାପାଖି 5 ବର୍ଷ 10 ବର୍ଷର ସମସ୍ୟା। ଆଉ ଏଇ ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନ କେମିତି ପୂରଣ ହେବ, ତା ସବୁଠୁ ଗୋଟେ ଚିନ୍ତାଜନକ ସମସ୍ୟା। ଆମେ ବି ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ସମସ୍ତଙ୍କୁ କହି ରଖିବାକୁ ଚାହିଁବୁ, ଯିଏ ବି ଏଇ ଅଞ୍ଚଳର ନେତା ହୁଅନ୍ତୁ, ଆଶାୟୀ ପ୍ରାର୍ଥୀ ହୁଅନ୍ତୁ, ଯଦି ନିର୍ବାଚନରେ ଆପଣ ନିର୍ବାଚିତ ହୁଅନ୍ତୁ କି ସ୍ଥାନୀୟ ବିଧାୟକ ହୁଅନ୍ତୁ, ସମସ୍ତଙ୍କୁ ମିଳିମିଶିକି ଏ ସମସ୍ୟାର ସମାଧାନ କଲେ ନିଶ୍ଚିତ ରୂପେ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି, ତାଙ୍କର ବ୍ୟବସାୟ ହେଉ, ତାଙ୍କର କଲେଜ କଥା ହେଉ କି ଯେଉଁଠିକି ଯିବା ପାଇଁ ମେଡ଼ିକାଲ କଥା, ଏମର୍ଜେନ୍ସିରେ ଯେତେବେଳେ ଯିବା କଥା ଆମ୍ବୁଲାନ୍ସ କଥା ହେଉ, ତ ବର୍ଷା ଦିନେ ଯଦି କାହାର କିଛି ଘଟଣା ଦୁର୍ଘଟଣା ଘଟିଲା, ଲୋକମାନେ ଶୀଘ୍ର ଯାଇପାରିବେନି କି ତାଙ୍କ ଜୀବନକୁ ମଧ୍ୟ ବଞ୍ଚାଇବା ପାଇଁ ସଂଘର୍ଷ କରିବାକୁ ପଡ଼ୁଥିବ। ଆଉ ଏଇ ଘଟଣା ଯଦି ସମସ୍ୟାର ସମାଧାନ ନହେଲା, ତାହେଲେ ଆଉ କାହାର ବି ଜୀବନ ଯାଇପାରେ। ବେଣାପଞ୍ଜୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏକେ ପଟ୍ଟନାୟକ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।